ପାଗିଳି ମହିଳାଙ୍କୁ ଗୋଡ଼େଇ ଗୋଡ଼େଇ ଦୁଷ୍କର୍ମ କରିଦେଲା ପାଣ୍ଡା। ରାତିରେ ଘର ବାହାରେ ପାଗିଳି ମହିଳା ଜଣକ ଶୋଇଥିବା ବେଳେ ସେ ପାଣ୍ଡା ରାତି ଅଧରେ ଆସି ତା ସହିତ ଦୁଷ୍କର୍ମ କରିଦେଲା। ଏପଟେ ପାଗିଳି ମହିଳା ଜଣକ କିଛି ଜାଣିପାରିନଥିବା ବେଳେ ପାଣ୍ଡା ତା ସହିତ ଦୁଷ୍କର୍ମ କରି ତାକୁ ଲହୁଲୁହାଣ କରିଦେଲା। ଦର୍ଶକ ବନ୍ଧୁ, ଅନ୍ଧାର ରାତିରେ ଘର ବାହାରେ ଏକୁଟିଆ ଶୋଇଥିଲେ ଏହି ମହିଳା ଜଣକ। ଏପଟେ ମହିଳାଙ୍କ ମାନସିକ ଅବସ୍ଥା ଠିକ୍ ନଥିବା ବେଳେ ଦିନସାରା ଏ ଘରକୁ ସେ ଘର ବୁଲୁଥିବା ବେଳେ ରାତି ହେଲେ ସବୁଦିନ ନିଜ ଘରର ବାରଣ୍ଡାରେ ଶୋଉଥିଲା ସେ। କିନ୍ତୁ ସବୁଦିନଠାରୁ ସେଦିନ ରାତି ଥିଲା ସମ୍ପୂର୍ଣ୍ଣ ଭିନ୍ନ। ମହିଳା ଜଣକ ନିଜ ଘର ବାହାରେ ଶୋଇଥିବା ବେଳେ ସେଦିନ ରାତିରେ ପାଣ୍ଡା ନାମକ ଜଣେ ଯୁବକ ତାଙ୍କୁ ଏକୁଟିଆ ଦେଖି ତାଙ୍କ ପାଖକୁ ଆସିଥିଲା, ଆଉ ସେଇ ମହିଳାଙ୍କୁ ମାଡ଼ି ବସି ଅନ୍ଧାର ରାତିରେ ତାଙ୍କ ସହିତ ଦୁଷ୍କର୍ମ ମଧ୍ୟ କରିଥିଲା। ଏପଟେ ମହିଳାଙ୍କ ମାନସିକ ଅବସ୍ଥା ଠିକ୍ ନଥିବା ବେଳେ ମହିଳାଙ୍କୁ ଏକୁଟିଆ ଦେଖି ପାଣ୍ଡା ତାଙ୍କ ସହିତ ଏମିତି କିଛି ଦୁଷ୍କର୍ମ କରିଥିଲା। ଏପଟେ ମହିଳାଙ୍କ ପରିବାର ଲୋକେ ଘରେ ଶୋଇଥିବା ବେଳେ ଏକୁଟିଆ ମହିଳାଙ୍କୁ ଦୁଷ୍କର୍ମ କରି ଲହୁଲୁହାଣ କରିଦେଇଥିଲା ସେହି ପାଣ୍ଡା। ଆଉ ଏଭଳି ଘଟଣା ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଅନ୍ତର୍ଗତ ବାଉଁଶିଆ ଗାଁରେ ଦେଖିବାକୁ ମିଳିଥିବା ବେଳେ ମହିଳାଙ୍କୁ ସେହି ଗାଁର ପାଣ୍ଡା ନାମକ ଜଣେ ନିଶାସକ୍ତ ଯୁବକ ଦୁଷ୍କର୍ମ କରିଥିବା ବର୍ତ୍ତମାନ ଥାନାରେ ଅଭିଯୋଗ ହୋଇଛି।
ରାତିରେ କ'ଣ ଘଟଣା ହେଇଛି ଆମେ କହିପାରିବୁନି। ସମସ୍ତେ ଦୁଇ ଚାରି ଜଣ ଲୋକ ଯାଇ କଲେ, ଆରେ ତମ ବାଇଆଣୀଟାକୁ କ'ଣ ରେପ୍ କରିଦେଇଛନ୍ତି କି ସେ, ଆଉ ବ୍ଲଡ଼ ବୋହି ଯାଉଛି, ତା ଦେହରେ ଆଉ ଚେତା ନାହିଁ। ସେଠୁ କଡ଼େଇ ବନ୍ଦ କରିକି ମୁଁ ଗଲା ବେଳସିକି ତାକୁ ବହୁତ ଇଏ କରିକିରି ପଚାରିବାରେ ଆଖି ଜୁଳୁଜୁଳୁ ତ କଲା। ସ୍ତ୍ରୀ ଲୋକମାନେ ପଚାରିଲେ, କହିଲେ କ'ଣ କିଲୋ ଘଟଣା, କ'ଣ ହେଲା କିଲୋ, କିଏ ସେ ଛୁରୀ ମାରିଲା କିଲୋ? ନା ନାଇଁ, ଛୁରୀ ମାରିନାହାନ୍ତି, ପାଣ୍ଡା ମୋତେ କୃତ୍ୟ କରିଛି। ପାଣ୍ଡା ଗୋଟେ ଟୋକାଟେ, ସେ ଆମ ଗାଁର ବାଉଁଶିଆ ପଡ଼ାର, ଆଉ ତା ବାପା ନା ବାବାଜୀ, ଗାଁର ଆମ ସାହିର ଆର ପଟ ସାହି। ସେ ଡ୍ରାଇଭିଂ କରେ, ଟେମ୍ପୋରାରୀ ଡ୍ରାଇଭିଂ, ଆଉ ଇଏ ପାଉ ପାର୍ଟି ତ ଆଉ କ'ଣ ନିଶା ସେଇଟା ଆମେ କହିପାରିବୁନି ଆଜ୍ଞା। ତାକୁ ସେ ହେଉଛି ପାଣ୍ଡା ନାଁଟା ସେ କହୁଛି, ତାକୁ ଧରିଲାଠୁ ସେ ଏକୁଟିଆ କି ଆଉ ପାଞ୍ଚ ଜଣ ଲାଗିଛନ୍ତି ମୁଁ କହିପାରିବିନି। ବାଇଆଣୀ ଅବସ୍ଥା ସାଂଘାତିକ। ଆଉ ହଁ, କଥାବାର୍ତ୍ତା କରୁଛି, ପଚାରିଲେ କହିବ।
ଏ ପବ୍ଲିକ ଫୋନ୍ ପାଇକିରି ମୁଁ ଆସିଛି, କ'ଣ ଘଟଣାର ସତ୍ୟତା ବିଷୟରେ ପଚାରିବାକୁ ଆସିଛି, ବାକି ଫର୍ଦର ମୁଁ ଆପଣଙ୍କୁ କହିବି। ଯେ କିଏ ତାକୁ ଜଣେ ତାକୁ ବିକୃତ ମସ୍ତିଷ୍କ ଅଛି, ଏ ପାଗଳି ଅଛି, ତାକୁ କହିବା କଥା ଯେ ବାହାରେ କେଉଁଠି ଶୋଇଥିଲା, ତାକୁ କ'ଣ କିଏ ଜଣେ ଫିଜିକାଲି ଆସଲ୍ଟ କରିଛି, ଯେଉଁ ଇଏଟାକୁ ତାକୁ ରେପ୍ କରିଛନ୍ତି ଜଣେ କିଏ, ସେ କ'ଣ ହେଇଛି ମୁଁ ବୁଝିକି କହୁଛି।
ପୀଡ଼ିତା ଜଣକର ମାନସିକ ଅବସ୍ଥା ଠିକ୍ ନଥିବା ବେଳେ ଗତକାଲି ରାତିରେ ଘରର ଦାଣ୍ଡପିଣ୍ଡାରେ ଶୋଇଥିଲେ ସେ। ଆଉ ସେହି ରାତିରେ ତାଙ୍କୁ ପାଣ୍ଡା ନାମକ ଜଣେ ଯୁବକ ଦୁଷ୍କର୍ମ କରି ଲହୁଲୁହାଣ କରିଦେଇଥିବା ବେଳେ ତାଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଖବର ପାଇ ଇଟାମାଟି ପୋଲିସ ଚିକିତ୍ସାଳୟରେ ପହଞ୍ଚି ଘଟଣା ସମ୍ପର୍କରେ ମହିଳାଙ୍କୁ ପଚାରିବାରୁ ପାଣ୍ଡା ନାମକ ଜଣେ ଯୁବକ ଏପରି କରିଥିବାର ସେ କହିଛନ୍ତି। ଗଜପତିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଏବଂ ଓଡ଼ିଆ।